ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଓଡ଼ିଶା ପାଇଁ ନବୀନ ମାଗିଲେ ମହାମାରୀ ଟୀକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ମହାମାରୀ ଟୀକା ମାଗିଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସିଇଓ ଆଦର ପୁନୱାଲାଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିବା ବେଳେ ନବୀନ ତାଙ୍କର ସହଯୋଗ ଲୋଡ଼ିଛନ୍ତି। ଟୀକା ପରୀକ୍ଷଣ ସଫଳ ହେଲେ ଓଡ଼ିଶାକୁ ଅଗ୍ରାଧିକାର ଦେବାକୁ ପୁନୱାଲାଙ୍କୁ କହିଛନ୍ତି ନବୀନ। ଏପଟେ ନବୀନଙ୍କ କଥା ରଖିଛନ୍ତି ପୁନୱାଲା। ଟୀକା ପ୍ରସ୍ତୁତ ହେବା ପରେ ଓଡ଼ିଶାକୁ ସହଯୋଗ ମିଳିବ ବୋଲି ପୁନୱାଲା ନବୀନଙ୍କୁ ଆଶ୍ୱାସନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 440 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଆଜି ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 440 ଜଣ ମହାମାରୀ ଆକ୍ରାନ୍ତ। ଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 13,749କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 83 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମରୁ 68 ଜଣ, ବାଲେଶ୍ୱରରୁ 49 ଜଣ, ମାଲକାନଗିରିରୁ 40 ଜଣ, ଜଗତସିଂହପୁରରୁ 23 ଜଣ, ଭଦ୍ରକରୁ 21 ଜଣ, ମୟୂରଭଞ୍ଜରୁ 20 ଜଣ, କୋରାପୁଟରୁ 18 ଜଣ, ପୁରୀରୁ 17 ଜଣ, ଝାରସୁଗୁଡ଼ାରୁ 12 ଜଣ, କେନ୍ଦୁଝରରୁ 12 ଜଣ, ନବରଙ୍ଗପୁରରୁ 12 ଜଣ, କଟକରୁ 11 ଜଣ, ବରଗଡ଼ରୁ 10 ଜଣ, ଯାଜପୁରରୁ 9 ଜଣ, ଅନୁଗୁଳରୁ 9 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ସୁନ୍ଦରଗଡ଼ରୁ 6 ଜଣ, ବଲାଙ୍ଗୀରରୁ 5 ଜଣ, ସମ୍ବଲପୁରରୁ 5 ଜଣ ଓ ନୟାଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ମହାମାରୀ ପାଇଁ ଚଳିତ ବର୍ଷ ସିଲାବସରୁ କମିବ ପାଠ୍ୟକ୍ରମ। ଚଳିତ ବର୍ଷ ମହାମାରୀ କାରଣରୁ ହ୍ରାସ ହେବ ପିଲାଙ୍କ ବାର୍ଷିକ ପାଠ୍ୟକ୍ରମ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ କେବେ ସ୍କୁଲ ଖୋଲିବ ତାହା ଏବେ ସ୍ଥିର ହୋଇପାରୁନାହିଁ। ପାଠ୍ୟକ୍ରମରେ କେତେ ହ୍ରାସ ହେବ ପ୍ରଥମରୁ ଦଶମ, ଏସ୍ସିଇଆର୍ଟି ବିଶେଷଜ୍ଞ ଏନେଇ ନିଷ୍ପତ୍ତି ନେବେ। ଶିକ୍ଷାନୁଷ୍ଠାନ ଖୋଲିବା ପରେ କେତେ ଦିନ ଆଉ ଶିକ୍ଷାବର୍ଷ ବାକି ରହିଛି ସେ ନେଇ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବେ। କେତେ ପ୍ରତିଶତ ପାଠ୍ୟକ୍ରମ ହ୍ରାସ ହେବ ସେ ନେଇ ଯଥେଷ୍ଟ ଆଗୁଆ ଜଣାଇ ଦିଆଯିବ ବୋଲି ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଡିସେମ୍ବର 31 ଯାଏଁ ଘରେ ରହି କାମ। ଡିସେମ୍ବର 31 ଯାଏଁ ଘରେ ରହି କାମ କରିବେ IT O BPO କମ୍ପାନୀର କର୍ମଚାରୀ। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଦୂରସଞ୍ଚାର ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। କର୍ମଚାରୀମାନେ ଏଭଳି ଘରେ ରହି କାମ କରିବେ, ଏଥିପାଇଁ ବ୍ୟବସ୍ଥା କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପ୍ରାୟ 80% IT O BPO କମ୍ପାନୀର କର୍ମଚାରୀ ଘରେ ରହି କାର୍ଯ୍ୟ କରୁଛନ୍ତି। ଜରୁରୀ ଆବଶ୍ୟକତା ଥିବା କର୍ମଚାରୀମାନେ କେବଳ ଅଫିସ ଯାଉଛନ୍ତି। ନମ୍ବର 5, ନବୀନ କଲେ ବଡ଼ ଘୋଷଣା, 5 ମାସ ପାଇଁ ମାଗଣା ଚାଉଳ ଓ ଡାଲି। ମହାମାରୀ ସଂକ୍ରମିତ ଓ ଉଦ୍ଜନିତ ଲକଡାଉନ ଓ ସଟ୍ଡାଉନ ଗରିବ ଲୋକଙ୍କ ଜୀବିକା ଉପରେ ବିଶେଷ ପ୍ରଭାବିତ ପକାଇଛି। ତେଣୁ ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ 5 ମାସ ମାଗଣାରେ ଡାଲି ଓ ଚାଉଳ ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ 5 ମାସ ପାଇଁ ଯୋଗାଇ ଦିଆଯିବ। ଏଥିସହିତ ପ୍ରତି ମାସରେ ପରିବାର ପିଛା 1 କେଜି ଲେଖାଏଁ ଡାଲି ମଧ୍ୟ ନଭେମ୍ବର ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦିଆଯିବ। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧାରୁ ବାଦ ପଡ଼ିଥିବା ଲକ୍ଷ ଲକ୍ଷ ହିତାଧିକାରୀମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ନମ୍ବର 6, ଏହି ଜିଲ୍ଲାରେ ସବୁ ବ୍ୟାଙ୍କ 7 ଦିନ ପାଇଁ ବନ୍ଦ। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀଙ୍କଠାରେ ମହାମାରୀ ପଜିଟିଭ୍ ବାହାରିବା ପରେ ସମ୍ଭାବ୍ୟ ସଂକ୍ରମିତ ଦୃଷ୍ଟିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ଧମାଳ ଜିଲ୍ଲାର ସମସ୍ତ ବ୍ୟାଙ୍କକୁ ଆସନ୍ତା 7 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚିଠି ସଂଖ୍ୟା 2139ରେ ଏହି ନିର୍ଦ୍ଦେଶନାମା ଗତକାଲି ପ୍ରକାଶ ପାଇଛି। ସମସ୍ତ ବ୍ୟାଙ୍କ ସାନିଟାଇଜ୍ କରାଯିବା ସହ ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ 7 ଦିନ ପାଇଁ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଯଦି କୌଣସି କର୍ମଚାରୀଙ୍କଠାରେ ମହାମାରୀ ଲକ୍ଷଣ ଦେଖାଦିଏ, ତେବେ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କୁ ଜଣାଇ ନିଜର ସ୍ୱାବ୍ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି। କୌଣସି କର୍ମଚାରୀ ସଦର ମହକୁମା ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ଏହି 7 ଦିନ ପରେ ଯେପରି ଗ୍ରାହକ ହଇରାଣ ନ ହେବେ, ସେଥିପାଇଁ ଆବଶ୍ୟକ ଟଙ୍କା ଏଟିଏମ୍ରେ ଗଚ୍ଛିତ ରଖିବା ପାଇଁ ମଧ୍ୟ କୁହାଯାଇଛି। ନମ୍ବର 7, ଏସ୍ସିବି ପରେ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ଖୋଲିବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବୁଧବାର ଭିଡ଼ିଓ କନଫରେନ୍ସ ଜରିଆରେ ସୁନ୍ଦରଗଡ଼ ଓ ଯାଜପୁର ଜିଲ୍ଲାର ମହାମାରୀ ପରିଚାଳନା ବ୍ୟବସ୍ଥା ସମୀକ୍ଷା କରି ମହାମାରୀ ଯୁଦ୍ଧ ରଣନୀତିକୁ ସୁଦୃଢ଼ କରିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି।
ମହାମାରୀ ରୋଗୀର ଚିକିତ୍ସାରେ ପ୍ଲାଜମା ଥେରାପି ସଫଳତାର ସହ କାମ କରୁଛି। ତେବେ କଟକ ଏସ୍ସିବିରେ ପରେ ଏବେ ପଶ୍ଚିମ ଓଡ଼ିଶା ପାଇଁ ରାଉରକେଲାର ଆଇଜିଏସ୍ରେ ପ୍ଲାଜମା ବ୍ୟାଙ୍କ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚିକିତ୍ସିତ ଗୁରୁତର ରୋଗୀମାନଙ୍କୁ ରାଉରକେଲା ଆଇଜିଏସ୍ ହସ୍ପିଟାଲକୁ ପ୍ଲାଜମା ଥେରାପି ଯୋଗାଇ ଦିଆଯିବ। ଏଥିସହିତ ରାଉରକେଲାର ମହାମାରୀ କେୟାର ସେଣ୍ଟର ଗୁଡ଼ିକରେ ଶଯ୍ୟା ସଂଖ୍ୟା 700ରୁ 1700କୁ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ନମ୍ବର 8।
ଏମ୍ଏସ୍ଏମ୍ଇ ଲାଗି 1.27 ଲକ୍ଷ କୋଟିର ଋଣ ମଞ୍ଜୁର। ମହାମାରୀ ପାଇଁ ନଗଦ ସମସ୍ୟା ସହ ଯୁଝୁଥିବା ଏମ୍ଏସ୍ଏମ୍ଇ ଗୁଡ଼ିକ ଲାଗି ଦେଶରେ ବ୍ୟାଙ୍କଗୁଡ଼ିକ 1.27 ଲକ୍ଷ କୋଟି ଟଙ୍କାର ଋଣ ମଞ୍ଜୁରୀ କରିଥିବା ଜଣାଯାଇଛି। ଏହି ଋଣ କେନ୍ଦ୍ର ସରକାରଙ୍କର emergency credit line guarantee scheme ଦ୍ୱାରା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ସଂସ୍ଥାଗୁଡ଼ିକ ମୋଟ 3 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦେବା ଲାଗି ସରକାର ଯୋଜନା ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଥିରେ 77,613 କୋଟି ଟଙ୍କାର ଋଣ ଯୋଗାଇ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ପ୍ୟାକେଜ୍ ଅନ୍ତର୍ଗତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଘୋଷଣା କରିଥିଲେ। ଏହା ମଧ୍ୟରେ 12 ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମେତ ଘରୋଇ ଏବଂ ଏନ୍ବିଏଫ୍ସି ଗୁଡ଼ିକ ଋଣ ଯୋଗାଣ ଦିଗରେ କାମ କରୁଛନ୍ତି।
ନମ୍ବର 9।
ରାଜ୍ୟରେ ପୁଣି ମହାମାରୀରେ 5 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ ପୁଣି 5 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 5 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 108କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 10।
ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସିଲା ସମସ୍ତ ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର କିମ୍ବା ବଡ଼ ଖବର। ତ ଭାଇମାନେ ଦେଖନ୍ତୁ, ଯେଉଁମାନେ ସମସ୍ତ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଥିବା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ ଭାଇମାନେ, ଏବେ ରାଜ୍ୟରେ 80% ପ୍ରବାସୀଙ୍କୁ ଏବେ ଏହି ଆର୍ଥିକ ସହାୟତା, ଯାହାକି ସରକାରଙ୍କ ପକ୍ଷରୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିସାରିଛି। ଆଉ ମଧ୍ୟ ଅନେକ ପ୍ରବାସୀଙ୍କୁ ଏବେ ମଧ୍ୟ ସମସ୍ତ କ୍ୱାରେଣ୍ଟାଇନ୍ ଅବଧି ଶେଷ କରି ବି ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏବଂ ଏବେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା ସରକାରଙ୍କ ପକ୍ଷରୁ ଏହି ଆର୍ଥିକ ସହାୟତା ପାଇନାହାନ୍ତି, ସେମାନେ ଏବେ ନିଶ୍ଚିତରେ ଥାନ୍ତୁ, କାରଣ ଏବେ ରାଜ୍ୟର ପ୍ରତି ପଞ୍ଚାୟତକୁ ଏକା ସାଙ୍ଗରେ ଟଙ୍କା ଦେବା ସରକାରଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ଏବଂ ଆଉ ମଧ୍ୟ ଅନେକ ସମସ୍ୟା ହେତୁ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରୁନି, କିନ୍ତୁ ଏହି ଟଙ୍କା ମିଳିବାଟା ଆପଣଙ୍କୁ ନିଶ୍ଚିତ ମିଳିବ। ଏବଂ ଯେମିତି ହିସାବରେ ଆପଣମାନେ ସେହି ସମସ୍ତ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଥିବେ, ସେମିତି ହିସାବରେ ଆପଣଙ୍କୁ ଏଥିରେ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବ। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ।
ନମ୍ବର 11।
ନିଲାମ ହେବ ରେଳ ଷ୍ଟେସନ। ପ୍ରଥମେ ଷ୍ଟେସନ ଆଧୁନିକୀକରଣ କରାଯିବ। 151ଟି ଯାତ୍ରୀବାହୀ ଟ୍ରେନ୍ର ଘରୋଇକରଣ ଉପରେ ଏବେ କେନ୍ଦ୍ର ସରକାର ଆଉ ଏକ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ରେଳ ଷ୍ଟେସନଗୁଡ଼ିକୁ ଆଧୁନିକୀକରଣ କରି ସେଗୁଡ଼ିକୁ ଘରୋଇ କମ୍ପାନୀକୁ ନିଲାମରେ ଦେବା ପାଇଁ ଯୋଜନା ରଖିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ସୂଚନା ଦେଇ କହିଛନ୍ତି। ତେବେ MCCR ପକ୍ଷରୁ ଆୟୋଜିତ ଏକ ୱେବିନାରରେ ଉଦ୍ଘାଟନ ଦେବା ଅବସରରେ ଗୋଏଲ କହିଛନ୍ତି ଯେ ପ୍ରଥମେ ରେଳ ଷ୍ଟେସନକୁ ଆଧୁନିକୀକରଣ କରାଯିବ, ଏହାପରେ ଏଗୁଡ଼ିକୁ ନିଲାମ କରାଯିବ। ଫଳରେ ଷ୍ଟେସନଗୁଡ଼ିକ ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ହେବ। ସେହିପରି ଟ୍ରେନ୍ ଘରୋଇକରଣରୁ ଉତ୍ତମ ପ୍ରତିକ୍ରିୟା ମିଳୁଥିବା ଗୋଏଲ କହିଛନ୍ତି।
ନମ୍ବର 12।
ବିଶ୍ୱ ପ୍ରସିଦ୍ଧ ଅମରନାଥ ଯାତ୍ରା ବାତିଲ। ମହାମାରୀ ଭାଇରସ ସଂକ୍ରମିତ ଯୋଗୁଁ ବିଶ୍ୱ ପ୍ରସିଦ୍ଧ ଅମରନାଥ ଯାତ୍ରା 2020କୁ ବାତିଲ କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଶ୍ରୀ ଅମରନାଥ ଯାତ୍ରୀଙ୍କର ଧାର୍ମିକ ବୋର୍ଡ଼ 39ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଅମରନାଥ ଯାତ୍ରା ଜୁନ୍ 23 ଏବଂ ଏହାପରେ ଜୁଲାଇ 21ରୁ ଆରମ୍ଭ ହେବା ନେଇ କୁହାଯାଉଥିଲା, କିନ୍ତୁ ଏବେ ଏହି ଯାତ୍ରୀକୁ ବନ୍ଦ କରିବା ପାଇଁ ଆନୁଷ୍ଠାନିକ ଘୋଷଣା ହୋଇସାରିଛି। ଏବଂ ପୂର୍ବରୁ ଯାତ୍ରା ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଏକ ଯାଚିକା ଦାୟର କରାଯାଇଥିଲା।
ନମ୍ବର 13।
ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ ଆଇପିଏଲ୍। ଏସିଆ କପ୍ ଓ ଟି20 ବିଶ୍ୱକପ୍ ସ୍ଥଗିତ ହେବା ପରେ ଆଇପିଏଲ୍ ଆୟୋଜନ ପ୍ରାୟତଃ ନିଶ୍ଚିତ ଲାଗୁଛି। ବିଶ୍ୱର ଏହି କ୍ରିକେଟ ଲିଗ୍ କେବେ ଆରମ୍ଭ ହେବ ସେ ନେଇ ତାରିଖ ମଧ୍ୟ ସାମ୍ନାକୁ ଆସିଛି। ଆଇପିଏଲ୍ 2020 ସେପ୍ଟେମ୍ବର 19ରୁ ଆରମ୍ଭ ହୋଇପାରେ। ପ୍ରଥମେ କୁହାଯାଇଥିଲା ଯେ ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 26ରୁ ଆରମ୍ଭ ହେବ, ମାତ୍ର ଏବେ ଏହି ଟୁର୍ଣ୍ଣାମେଣ୍ଟ ଗୋଟିଏ ସପ୍ତାହ ପୂର୍ବରୁ ଆରମ୍ଭ ହୋଇପାରେ। ଟାଇମ୍ ଅଫ୍ ଇଣ୍ଡିଆରେ ଛପିଥିବା ରିପୋର୍ଟ ମୁତାବକ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020ର ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହୋଇପାରେ। ଭାରତରେ ମ୍ୟାଚ୍ ରାତି 8ଟାରେ ଆରମ୍ଭ ହେଉଥିଲା ଏବଂ 7:30ରେ ଟସ୍ ପଡ଼ୁଥିଲା, ମାତ୍ର ଏଥର ଆଇପିଏଲ୍ ୟୁଏଇରେ ହେବାକୁ ଯାଉଛି। ଏହି କାରଣରୁ ମ୍ୟାଚ୍ ସମୟରେ ପରିବର୍ତ୍ତନ କରାଯାଇଛି।
ନମ୍ବର 14।
ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଭିଡ଼ିଓରେ ଏହି ଋଣ ଛାଡ଼କୁ ନେଇ ଅନେକ ଭାଇମାନେ କମେଣ୍ଟ କରିଥିଲେ କି ଏଥିରେ ଅନେକ ଭାଇମାନେ ଋଣ ଛାଡ଼କୁ ନେଇ ଅନେକ ଭାଇମାନେ ଏଥିରେ ସହମତ ଅଛନ୍ତି ବୋଲି ସେମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ଏବଂ ଏହି ଋଣ ଛାଡ଼କୁ ନେଇ ଏବେ ଦେଖିବାକୁ ଗଲେ ଭାରତର ପ୍ରଥମ ରାଜ୍ୟ ଭାବେ ମଧ୍ୟପ୍ରଦେଶ ସରକାର ଏହି ଋଣ ଛାଡ଼ କରିଦେଇଛନ୍ତି ଏବଂ ଆଉ ମଧ୍ୟ ଅନେକ ରାଜ୍ୟମାନେ ମଧ୍ୟ ଏହି ଋଣ ଛାଡ଼ କରିଦେଇଛନ୍ତି ଏବଂ ସେହି ରାଜ୍ୟମାନେ ଏଥିରେ 30ରୁ 40% ଋଣ ଛାଡ଼ କରିଦେଇଛନ୍ତି। ତ ସେଥିପାଇଁ କିମ୍ବା ଏହି ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ 30ରୁ 40% ଋଣ ଛାଡ଼ କରିଦେବେ ବୋଲି ଯୋଜନା ରହିଛି ବୋଲି ସରକାରଙ୍କ ସୂତ୍ରରୁ ଜଣାପଡ଼ିଛି। ତ ଭାଇମାନେ, ଏହି ଋଣ 30ରୁ 40% ଋଣ ଛାଡ଼ ହେବ, କିନ୍ତୁ ସମ୍ପୂର୍ଣ୍ଣ ଋଣ ଛାଡ଼ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏବେ ଏହି ଋଣ ଛାଡ଼ କେବେ ହେବ କିମ୍ବା କେବେ ସରକାର ଘୋଷଣା କରିବେ ତାହା ଏବେ ସ୍ପଷ୍ଟ ହୋଇନାହିଁ କିମ୍ବା କହିହେବ ନାହିଁ, କିନ୍ତୁ ଋଣ ଛାଡ଼ ହେବାଟା ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ଋଣକୁ ନେଇ 30ରୁ 40% ଋଣ ଛାଡ଼ ହେଲେ ଆପଣଙ୍କର ହେଲ୍ପ ରହିବ କି ନାହିଁ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନମ୍ବର 15।
ମେଡ଼ିକାଲ ଅଫିସରଙ୍କ ଅବସର ବୟସ ସୀମା 62ରୁ 65କୁ ବୃଦ୍ଧି କଲେ ଓଡ଼ିଶା ସରକାର। ମହାମାରୀ ବିରୋଧୀ ଯୁଦ୍ଧକୁ ଦୃଷ୍ଟିକୁ ରଖି ଓଡ଼ିଶା ସରକାର ମେଡ଼ିକାଲ ଅଫିସରଙ୍କ ଅବସର ବୟସ ସୀମା 62ରୁ 65 ବର୍ଷକୁ ବୃଦ୍ଧି କରିଛନ୍ତି। OHMS cadre medical officer ଏବଂ ଲେବର ଏବଂ ESI ବିଭାଗ ଅଧୀନରେ ଥିବା ଏଲୋପାଥିକ୍ ଇନ୍ସୁରାନ୍ସ ମେଡ଼ିକାଲ ଅଫିସର ଏହି ଅବସର ବୟସ ବୃଦ୍ଧି ସୁବିଧା ପାଇପାରିବେ। ଗତକାଲି ସନ୍ଧ୍ୟାରେ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ମହାମାରୀ ସ୍ଥିତି ଉପରେ ରିଭ୍ୟୁ ମିଟିଂ ନେବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମହାମାରୀ ବେଳେ ରେକର୍ଡ ଭାଙ୍ଗିଲା ସୁନା ଦର। ସାରା ଦେଶ ଏବେ ମହାମାରୀ ଭଳି ସମୟ ଦେଇ ଗତି କରୁଥିବା ବେଳେ ସୁନା ଦର ଆଜି ରେକର୍ଡ ସ୍ତରରେ ପହଞ୍ଚିଛି। ମଲ୍ଟିପୁଲ୍ ଏକ୍ସଚେଞ୍ଜରେ ସୁନା ଦରରେ ଆଜି ରେକର୍ଡ ଭାଙ୍ଗିଛି। ପ୍ରତି 10 ଗ୍ରାମକୁ ସୁନା ଦର ପାଖାପାଖି 50,000 ଟଙ୍କାରେ ପହଞ୍ଚିଛି।
ନମ୍ବର 16।
ତେବେ ଗତକାଲି ସକାଳେ ସେୟାର ମାର୍କେଟ ଖୋଲିବା ମାତ୍ରେ ସୁନା ଚାହିଦା ଦେଖିବାକୁ ମିଳିଥିଲା। ସକାଳେ ପାଖାପାଖି 9ଟା 50 ମିନିଟ୍ ସମୟରେ MCXରେ ସୁନା ଦର 409 ଟଙ୍କା ସହ ପ୍ରତି 10 ଗ୍ରାମକୁ 49,936 ଟଙ୍କାରେ ପହଞ୍ଚିଥିଲା। ସେହିପରି MCXରେ ରୂପା ଦରରେ ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଥିଲା। ରୂପା ଦର ମଧ୍ୟ 3097 ଟଙ୍କା ସହ ପ୍ରତି କିଲୋଗ୍ରାମକୁ 60,439କୁ ବୃଦ୍ଧି ପାଇଛି।
ନମ୍ବର 17।
ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖବର। ଆସିଲା କାଳିଆ ଯୋଜନାରେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ସମସ୍ତଙ୍କ କାମରେ ଆସିଲା ବୋଲି ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାକୁ ନେଇ ଅନେକ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି ଏହି କାଳିଆ ଯୋଜନା ଏବେ ବନ୍ଦ ହୋଇଗଲା ଏବଂ ଏଥିରେ ଟଙ୍କା ଆଉ ମିଳିପାରିବ ନାହିଁ ବୋଲି ସେମାନେ ଆମକୁ କମେଣ୍ଟ କରିଥିଲେ। ତ ଦେଖନ୍ତୁ, ଏହି କାଳିଆ ଯୋଜନା ଏବେ ବନ୍ଦ ହୋଇନାହିଁ। ଯଦି ବନ୍ଦ ହୋଇଥାନ୍ତା, ତେବେ କୃଷିମନ୍ତ୍ରୀ ଏବେ ଯେଉଁ 32 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସେମାନେ ଘୋଷଣା କରିନଥାନ୍ତେ ଏବଂ ଆଉ ମଧ୍ୟ 200 କୋଟି ଟଙ୍କା ମଧ୍ୟ ଆର୍ଥିକ ସହାୟତା କୃଷି ପାଇଁ ସେମାନେ ଘୋଷଣା କରିନଥାନ୍ତେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆମେ କହି ରଖୁଛୁ କି ଏହି କାଳିଆ ଯୋଜନା ଏବେ 5 ବର୍ଷ ପର୍ଯ୍ୟନ୍ତ ଏହି ଆର୍ଥିକ ସହାୟତା ସମସ୍ତଙ୍କୁ ମିଳିପାରିବ ଏବଂ ଏହା କେବେ ଟଙ୍କା ମିଳିବ ତାହା କେବଳ ଏହି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ତ ଯାହା କେବଳ ସୂଚନା ଆସୁଛି, ଖରିଫ ଋତୁକୁ ଦୃଷ୍ଟିରେ ରଖି ସରକାର ଏହି ଅଗଷ୍ଟ ମାସରେ ସମସ୍ତଙ୍କୁ ଟଙ୍କା ଦେବାର ତାରିଖ ଘୋଷଣା କରିବେ ବୋଲି ଯାହା କିଛି ସରକାରଙ୍କ ପକ୍ଷରୁ ସୂଚନା ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହେବ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।